ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଛେନା ପୋଡ଼। ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରି କ୍ଷୀରଟା ବସେଇ ନେବା। ଏବେ ଆମର କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏବେ ଅଳ୍ପ ଭିନେଗାର ଦେଇଦେବା। ଏବେ ଆମର ଛେନାଟା ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବା। ଏବେ ଛେନାଟା ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକରରେ କିଛି ଲୁଣ ଦେଇଦେବା। ଏବେ ଗୋଟେ ଷ୍ଟାଣ୍ଡ ରଖିନେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା, ରବର କାଢ଼ି ନେବା, ହୁଇସିଲ୍ କାଢ଼ି ନେବା। ଏବେ ଲୁଣଟା ଗରମ ହେବା ପାଇଁ ରଖିନେବା। ଏବେ ଆମର ଛେନାଟା ଥଣ୍ଡା ହେଇଗଲାଣି। ଏବେ ଚକଟି ନେବା। ଅଳ୍ପ ସୁଜି ଦେଇଦେବା। ଏବେ କିଛି ଚିନି ଗୁଣ୍ଡ ଦେଇଦେବା। ମୁଁ ଏଠି ଚିନି ଗୁଣ୍ଡ କରି ନେଇଛି, ଆପଣ ଚାହିଁଲେ ଗୋଟା ବି ଦେଇପାରିବେ। ମିଠାଟା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଏବେ ଅଳ୍ପ ଛେନା ପାଣି ଦେଇଦେବା। ଛେନାଟା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦଳି ନେବା। ସମ୍ପୂର୍ଣ୍ଣ ଚିକଣ କରିବେନି, ଦରଦର ଗୁଣ୍ଡ ରଖିବେ। ଏବେ ଟିକେ ଘିଅ ଦେଇଦେବା। ଏବେ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ କିଛି କାଜୁ, ଅଲମଣ୍ଡ, କିସମିସ୍ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। କେକ୍ ତିଆରି ହେଉଥିବା ବେସ୍ ବା ଟିନ୍ଟାଏ ନେଇଯିବା। ଅଳ୍ପ ଘିଅ ଦେଇଦେବା। ଏବେ ପ୍ରସ୍ତୁତ କରିକି ରଖିଥିବା ଛେନାଟା ଏଇଭଳି ଭାବରେ ଟିକେ ବାଡ଼େଇ ନେବା। ଏବେ ଆମର ଲୁଣଟା ଗରମ ହେଇଗଲାଣି। ଏବେ ପ୍ରସ୍ତୁତ କରିକି ରଖିଥିବା ଛେନାଟା ରଖିନେବା। ଏବେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିନେବା।
ଏବେ ଆମର ଛେନାପୋଡ଼ଟା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଛେନାପୋଡ଼ଟା ଥଣ୍ଡା ହେବା ପାଇଁ ରଖିନେବା। ଏବେ ଆମର ଛେନାପୋଡ଼ଟା ଥଣ୍ଡା ହେଇଗଲାଣି। ଏବେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଚାରିପଟ ଏଇଭଳି ଭାବରେ କରିନେବା। ଏବେ ଗୋଟେ ପ୍ଲେଟ୍ ଆଣିବା। ଏବେ ଦେଖନ୍ତୁ, ଆମର ଛେନାପୋଡ଼ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ କାଟି ନେବା।